ଆଜି ଆମେ ଶିଖିବା ରେଖାଖଣ୍ଡ କିପରି ମାପ କରିବା। ଆସନ୍ତୁ ପ୍ରଥମେ ଜାଣିବା ଗୋଟିଏ ରେଖା ଓ ରେଖାଖଣ୍ଡ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଯଦି ଆମେ ଗୋଟିଏ କାଗଜ ଉପରେ ଦୁଇଟି ବିନ୍ଦୁ ଆଙ୍କିବା ଏବଂ ଏହି ବିନ୍ଦୁ ଦୁଇଟି ମଧ୍ୟରେ ସର୍ବନିମ୍ନ ଦୂରତାକୁ ଯୋଗ କରିବା, ତାହେଲେ ଆମେ ଗୋଟିଏ ରେଖାଖଣ୍ଡ ପାଇବା। ରେଖାଖଣ୍ଡର ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଥାଏ। ଯଦି ଆମେ ଏହି ରେଖାଖଣ୍ଡର ଦୁଇ ପ୍ରାନ୍ତକୁ କୌଣସି ଶେଷ ବିନ୍ଦୁ ବ୍ୟତୀତ ଦୁଇ ଦିଗରେ ବଢ଼ାଇ ଚାଲିବା, ତାହେଲେ ଆମେ ଏକ ରେଖା ପାଇବା। ଯେହେତୁ ଏହାର କୌଣସି ଶେଷ ସୀମା ନଥାଏ, ତେଣୁ ରେଖାର ଦୈର୍ଘ୍ୟ ନିର୍ଦ୍ଧାରଣ କରାଯାଇପାରେ ନାହିଁ। ତେଣୁ ଆମେ କହିପାରିବା ରେଖାଖଣ୍ଡ ହେଉଛି ଗୋଟିଏ ରେଖାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ଅଂଶ। ଏହି ଭିଡିଓରେ ରେଖାଖଣ୍ଡର ଦୈର୍ଘ୍ୟ କିପରି ମାପ କରିବା ଆମେ ଶିଖିବା। ଦୁଇଟି ରେଖାଖଣ୍ଡର ତୁଳନା କରିବା ପାଇଁ ସବୁଠାରୁ ଶ୍ରେଷ୍ଠ ଉପାୟ ହେଉଛି ଏହାକୁ ଦେଖି ତୁଳନା କରିବା, ଠିକ୍ ଯେମିତି ଚିତ୍ରରେ ଦିଆଯାଇଛି। ତୁମେ କହିପାରିବ କି କେଉଁ ଚିତ୍ରରେ ଗଛଗୁଡ଼ିକ ମଧ୍ୟରେ ଦୂରତା ଅଧିକ ରହିଛି? ଚିନ୍ତା କର, ଚିନ୍ତା କର। ଏକଦମ ଠିକ୍ କହିଛନ୍ତି। ଦେଖି ଠିକ୍ କରି କୁହନ୍ତୁ ଯେ ଅନ୍ୟ କେଉଁ ଚିତ୍ରରେ ଗଛ ଦୁଇଟି ମଧ୍ୟରେ ବ୍ୟବଧାନ ଅଧିକ ରହିଛି। ଧରି ନିଆଯାଉ ଆମେ ଗଛ ସ୍ଥାନକୁ ବିନ୍ଦୁ ଏ, ବି, ସି ଏବଂ ଡି ଲେଖି ସୂଚିତ କରିବା। ତେବେ ଗଛଗୁଡ଼ିକ ମଧ୍ୟରେ ଦୂରତା ରେଖାଖଣ୍ଡ ଏ ବି ଏବଂ ରେଖାଖଣ୍ଡ ସି ଡିରେ ପ୍ରକାଶ କରାଯାଇପାରିବ ଏବଂ ଏହାକୁ ଦେଖି ଆମେ କହିପାରିବା ଯେ ରେଖାଖଣ୍ଡର ସି ଡିର ଦୈର୍ଘ୍ୟ ରେଖାଖଣ୍ଡ ଏ ବି ଠାରୁ ବଡ଼। ଏବେ ଏଠି ଦେଖନ୍ତୁ, ଆପଣ କହିପାରିବେ କି ଏହି ରେଖାଖଣ୍ଡ ଏ ବି ଏବଂ ରେଖାଖଣ୍ଡ ପି କ୍ୟୁ ମଧ୍ୟରୁ କେଉଁଟି ବଡ଼? ଧ୍ୟାନ ଦେଇ ଦେଖନ୍ତୁ। ଏହାକୁ ଦେଖି ତୁଳନା କରିବା କଠିନ ହୋଇଥାଏ, କାରଣ ଦୁଇଟି ଯାକ ରେଖାଖଣ୍ଡର ଦୈର୍ଘ୍ୟ ଏକାପରି ମନେ ହେଉଛି। ଏପରି ଅନେକ ପରିସ୍ଥିତି ଆସେ ଯେଉଁଠି ଆମେ ଦେଖିକି ତୁଳନା କରିପାରିବା ନାହିଁ। ସେପରି ପରିସ୍ଥିତିରେ ଆମେ କୌଣସି ସରଞ୍ଜାମ ବ୍ୟବହାର କରି ତୁଳନା କରିପାରିବା, ଯେପରିକି ଆଙ୍ଗୁଠିରେ ମାପି ଦେଖିପାରିବା ଯେ କେଉଁ ରେଖାଖଣ୍ଡଟି ବଡ଼। ଯଦି ରେଖାଖଣ୍ଡର ଦୈର୍ଘ୍ୟ ଅଧିକ ହୋଇଥାଏ, ତେବେ ଆମେ ଚାଖଣ୍ଡରେ ବା ପାମ୍ରେ ମାପିପାରିବା ବା ହାତ ବ୍ୟବହାର କରି ତୁଳନା କରିପାରିବା। କିନ୍ତୁ ଏସବୁ ବିଧି ଦ୍ୱାରା ଆମେ ସଠିକ୍ ଭାବରେ ରେଖାଖଣ୍ଡର ଦୈର୍ଘ୍ୟ ମାପ କରିପାରିବା ନାହିଁ, ତେଣୁ ଭୁଲ ହେବାର ସମ୍ଭାବନା ରହିଥାଏ। ଯଦି ଆମେ ସୂତା ବା ଏକ୍ସ ପେପର ବ୍ୟବହାର କରି ଅଧିକ ସଠିକ ଭାବରେ ତୁଳନା କରିପାରିବା, ଯେପରିକି ଆମେ ଗୋଟିଏ ସୂତାକୁ ନେଇ ତାହାର ଗୋଟିଏ ଶରୀର ଶେଷ ମୁଣ୍ଡ ବିନ୍ଦୁ ଏ ଉପରେ ରଖିବା ଏବଂ ଅନ୍ୟ ବିନ୍ଦୁ ବି ପର୍ଯ୍ୟନ୍ତ ଭଲ ଭାବରେ ଟାଣି ଧରି ସୂତାର ଦୈର୍ଘ୍ୟ ମାପିବା। ଆମେ ସୂତାରେ ନିଆଯାଇଥିବା ଦୂରତାକୁ ସେହିପରି ରଖି ପି କ୍ୟୁର ଦୂରତା ସମାନ ଉପାୟରେ ମାପ କଲେ ରେଖାଖଣ୍ଡ ଏ ବି କିମ୍ବା ରେଖାଖଣ୍ଡ ପି କ୍ୟୁ କେଉଁଟି ବଡ଼ ଜାଣିବା। ଏହିପରି ଭାବେ ଏକ୍ସ ପେପର ବ୍ୟବହାର କରି ଆମେ ରେଖାଖଣ୍ଡର ମାପ ନେଇପାରିବା, ଯେପରିକି ଆମେ ଏଠାରେ ଏକ ଏକ୍ସ ପେପର ନେବା ଏବଂ ସେହି ରେଖାଖଣ୍ଡ ଏ ବି ଉପରେ ରଖି ରେଖାଖଣ୍ଡ ଏ ବିର ଅକ୍ଷ ଟାଣିବା। ପୁଣି ତାହାକୁ ପି କ୍ୟୁ ଉପରେ ରଖି ଦେଖିବା ଯେ ଏହି ଅକ୍ଷର ଦୈର୍ଘ୍ୟ ରେଖାଖଣ୍ଡ ପି କ୍ୟୁ ଠାରୁ କମ୍ କିମ୍ବା ବେଶୀ। ଧ୍ୟାନ ଦିଅନ୍ତୁ ଯେ ଏହା କରିବା ସମୟରେ ଆମକୁ ଅକ୍ଷକୁ ପି କ୍ୟୁ ଉପରେ ଠିକ୍ ଭାବରେ ରଖିବାକୁ ହେବ। ଏହା ସହିତ ଦୁଇଟିର କୌଣସି ଗୋଟିଏ ଶେଷ ବିନ୍ଦୁ ଗୋଟିଏ ଉପରେ ଆଉ ଗୋଟିଏ ରହିବା ଆବଶ୍ୟକ, କାରଣ ଏହା କରିବା ଦ୍ୱାରା ଠିକ୍ ଭାବରେ ଆମେ ତୁଳନା କରିପାରିବା। ଏହିପରି ଭାବରେ ଆମେ ଏବେ କହିପାରିବା ଯେ ରେଖାଖଣ୍ଡ ଏ ବି ହେଉଛି ରେଖାଖଣ୍ଡ ପି କ୍ୟୁ ଠାରୁ ବଡ଼। ଏହି ବିଧି ବ୍ୟବହାର କରିବାରେ ଗୋଟିଏ ଅସୁବିଧା ହେଉଛି ଆମେ ବହୁତ ଗୁଡ଼ିଏ ରେଖାଖଣ୍ଡର ତୁଳନା କରିବା କଷ୍ଟକର ହେଇଯିବ। ଏହିପରି ପରିସ୍ଥିତିରେ ଆମେ ରୁଲର ଏବଂ ଡିଭାଇଡରର ବ୍ୟବହାର କରି ତୁଳନା କରିବା। ତୁମେମାନେ ଜ୍ୟାମିତି ବାକ୍ସରେ ଏହି ଦୁଇଟି ଜିନିଷ ନିଶ୍ଚୟ ଦେଖିଥିବ। ଏଇଟିକୁ ଆମେ କହୁ ରୁଲର ଆଉ ଏଇଟିକୁ କହୁ ଡିଭାଇଡର। ଆପଣ ଦେଖିପାରିବେ ଯେ ରୁଲରର ଦୁଇ ପଟେ କିଛି ସଂଖ୍ୟା ଅଙ୍କନ କରାଯାଇଛି। ଗୋଟିଏ ପଟେ ଦୂରତା ସେଣ୍ଟିମିଟରରେ ଆଉ ଗୋଟିଏ ପଟେ ଇଞ୍ଚରେ ଦର୍ଶାଯାଇଛି। ଏହି ଭିଡିଓରେ ଆମେ କେବଳ ସେଣ୍ଟିମିଟର ଦିଆଯାଇଥିବା ଦୂରତା ବିଷୟରେ କଥା ହେବା। ଯେପରିକି ଆପଣ ଦେଖୁଛନ୍ତି, ଏହି ରୁଲରର ଦୂରତାକୁ 15ଟି ସମାନ ଭାଗରେ ବିଭକ୍ତ କରାଯାଇଛି। ଏଥିରେ ପ୍ରତ୍ୟେକ ଭାଗ ହେଉଛି 1 ସେଣ୍ଟିମିଟରର। ଏହିପରି ଭାବରେ ରୁଲର ଉପରେ 0 ସେଣ୍ଟିମିଟର, 1 ସେଣ୍ଟିମିଟର, 2 ସେଣ୍ଟିମିଟର ଏବଂ 15 ସେଣ୍ଟିମିଟର ଦର୍ଶାଯାଇଛି। ଠିକ୍ ସେହିପରି ଭାବରେ ପ୍ରତ୍ୟେକ ସେଣ୍ଟିମିଟରକୁ ମଧ୍ୟ 10ଟି ସମାନ ଭାଗରେ ବିଭକ୍ତ କରାଯାଇଛି। 1 ସେଣ୍ଟିମିଟର 10ଟି ସମାନ ଭାଗରୁ ଗୋଟିଏ ଭାଗ ହେଉଛି 1 ମିଲିମିଟର। ଅର୍ଥାତ୍ ଆମେ କହିପାରିବା ଯେ 10 ମିଲିମିଟର ସମାନ 1 ସେଣ୍ଟିମିଟର। ଏବେ ଆମେ ରୁଲର ବ୍ୟବହାର କରି ରେଖାଖଣ୍ଡର ମାପ ନେଇପାରିବା। ଯେକୌଣସି ରେଖାଖଣ୍ଡର ମାପ ନେବା ପାଇଁ ଆମକୁ ଗୋଟିଏ ବିନ୍ଦୁକୁ ରୁଲରକୁ ଶୂନ ଉପରେ ରଖିବାକୁ ପଡ଼ିଥାଏ ଏବଂ ରୁଲରକୁ ରେଖାଖଣ୍ଡ ସହିତ ସମାନ୍ତର ଭାବରେ ରଖି ଦ୍ୱିତୀୟ ବିନ୍ଦୁ ରୁଲର ଉପରେ କେଉଁଠାରେ ଆସୁଛି ଦେଖିଥାଉ।
ଏହିପରି ଭାବରେ ଆମେ କହିପାରିବା ଯେ ରେଖାଖଣ୍ଡ AB ସମାନ 4.3 ସେଣ୍ଟିମିଟର ଏବଂ ରେଖାଖଣ୍ଡ PQ ସମାନ 3.9 ସେଣ୍ଟିମିଟର। ଏବେ ଆମେ କହିପାରିବା ଯେ AB PQ ଠାରୁ ବଡ଼ ଅଟେ। ରୁଲରରେ ମାପ ନେବା ସମୟରେ କେତେକ ଅସୁବିଧା ହୋଇପାରେ, ଯେପରିକି ଯଦି ଆମେ ଆଖିକୁ ଚିହ୍ନର ଠିକ୍ ଉପରେ ରଖିବା ନାହିଁ, ତେବେ ତେର୍ଛା ଭାବରେ ଦେଖିବା, ତାହେଲେ ମାପ ଭୁଲ ହେଇପାରେ। ଏପରି ଭୁଲ ନ ହେବା ପାଇଁ ଆମେ ରୁଲର ଏବଂ ଡିଭାଇଡର ବ୍ୟବହାର କରିପାରିବା। ଧରି ନିଆଯାଉ ଯେ ଆମେ ରେଖାଖଣ୍ଡ ABର ମାପ କରିବା। ଏଥିପାଇଁ ଆମେ ଡିଭାଇଡରକୁ ଖୋଲି ଏହାର ଗୋଟିଏ ବାହୁକୁ ଶେଷ ବିନ୍ଦୁ ଏ ଉପରେ ରଖିବା ଏବଂ ଅନ୍ୟ ବାହୁର ଶେଷ ବିନ୍ଦୁ ବି ଉପରେ ରଖିବା। ତାପରେ ଆମେ ଡିଭାଇଡରର ପ୍ରସାରଣ ବଦଳାଇବା ଏବଂ କୌଣସି ଗୋଟିଏ ବାହୁର ଶେଷ ବିନ୍ଦୁ 0 ଉପରେ ରଖିବା ଓ ଦେଖିବା ଯେ ଦ୍ୱିତୀୟ ବାହୁର ଶେଷ ବିନ୍ଦୁ କେଉଁ ଚିହ୍ନ ଉପରେ ଆସୁଛି। ଏହା ହେଉଛି ରେଖାଖଣ୍ଡର ଦୈର୍ଘ୍ୟ। ଯେମିତି ଏଠି AB ହେଉଛି 4.3 ସେଣ୍ଟିମିଟର। ଏହିପରି ଭାବେ PQ ହେଉଛି 3.9 ସେଣ୍ଟିମିଟର। ଏହିପରି ଭାବେ ଯେକୌଣସି ରେଖାଖଣ୍ଡର ଦୈର୍ଘ୍ୟ ମାପ କରିବା ଏବଂ ଦୈର୍ଘ୍ୟର ତୁଳନା କରି ରେଖାଖଣ୍ଡର ତୁଳନା କରିପାରିବା। ଆଜି ଆମେ ରେଖାଖଣ୍ଡ କିପରି ମାପ କରିବା ଶିଖିଲେ। ପରବର୍ତ୍ତୀ ଭିଡିଓରେ ଏହା ସହିତ ସମ୍ପର୍କିତ କିଛି ମଜେଦାର ଉଦାହରଣ ଦେଖିବା।